ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ତମାଳବର୍ଣ୍ଣौ କମଳାୟତାକ୍ଷं ପଦ୍ମାଳୟା ସେବିତ ପାଦ ପଦ୍ମಂ ପୀତାମ୍ବରଂ ବେଣୁ ବିଶାଳ ବାଦ୍ୟଂ ଧ୍ୟାୟେ ସଦା ଯାଦବ ବଂଶଚନ୍ଦ୍ରମ୍। ଋଷିବାଣୀର ପାବନୀ କଥାର ଧାରା ଶ୍ରବଣ ମାତ୍ରେ, ଗ୍ରହଣ ମାତ୍ରେ ମନୁଷ୍ୟର ଦିବ୍ୟ ଜ୍ଞାନୋଦୟ ହୋଇ ସୁପଥର ପଥିକ କରାଇଥାଏ। ଯେଉଁ ଶ୍ରଦ୍ଧାଳୁ ବ୍ୟକ୍ତି ଶ୍ରଦ୍ଧା ସହକାରେ ଶ୍ରବଣ କରି, କଥାର ମର୍ମକୁ ଗ୍ରହଣ କରି, ଏହା ଠିକ ମାର୍ଗ ବୋଲି ନିଜେ ବିବେଚନା କରି ତଦନୁସାରେ ନିଜର ଜୀବନ ନିର୍ବାହ କରିବାକୁ ଚେଷ୍ଟା କରନ୍ତି, ସେ ହିଁ ଭାଗ୍ୟବାନ ବ୍ୟକ୍ତି ବୋଲି ଧରିବାକୁ ହେବ। ଦେଖନ୍ତୁ, ଆମର ଦେଶରେ ପ୍ରତିମା ପୂଜା ବା ପିତୁଳା ପୂଜାର ବ୍ୟବସ୍ଥା ଅଛି। ମହାପ୍ରଭୁ ସାକାର ବ୍ରହ୍ମ ଏବଂ ନିରାକାର ବ୍ରହ୍ମ ବୋଲି ଆମର ଶାସ୍ତ୍ରମାନଙ୍କରେ, ଅନନ୍ତ ଶାସ୍ତ୍ରରେ ଏଇ କଥା ବର୍ଣ୍ଣନା କରାଯାଇଛି। ଅନନ୍ତ ଶାସ୍ତ୍ରରେ ମହାପ୍ରଭୁ ସାକାର ଏବଂ ମହାପ୍ରଭୁ ନିରାକାର, ସାକାର ବ୍ରହ୍ମ, ନିରାକାର ବ୍ରହ୍ମ। ଦେଖନ୍ତୁ, ଆମେ ସାକାର ଦେଇ ନିରାକାରରେ ପ୍ରବେଶ କରିବା, ନହେଲେ ଆମେ ନିରାକାର କଣ ଜାଣିପାରିବା ନାହିଁ। ନାହିଁ ଆକାର ଯାହାର ସେ ନିରାକାର, ଯାହାର ଆକାର ନାହିଁ। ଧରାଯାଉ ଆମେ ଗୋଟିଏ ମୋବାଇଲ ଫୋନ ଧରିଛେ, ଏହାର ଆକାର ଅଛି, ଇଏ ନିରାକାର ନୁହଁ। ଯଦି ଆକାର ଅଛି ତେବେ ଆମେ ଆକାରକୁ ଧରିପାରିବା କି? କାହିଁକି, କିପରି? ପ୍ରଶ୍ନ ହବ, ତର୍କ ହବ, ସାକାରକୁ ଆମେ କେମିତି ଧରିବା? ନା, ମନୁଷ୍ୟ ଗୋଟିଏ ସାକାର ପ୍ରାଣୀ, ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚା ନିଚା ସବୁ ଅଛି। ମନୁଷ୍ୟର ଯେତେ ଗୁଡ଼ିଏ ଭାବନା ସବୁ ଗୁଡ଼ିକ ହଉଛି ସାକାର ଭାବନା। ଆରେ ଆମେ ବସ୍ତୁବାଦୀ ଦୁନିଆରେ, ପଦାର୍ଥବାଦୀ ଦୁନିଆରେ ଆମେ ଯାହା ଦେଖୁଛେ ସବୁ ବସ୍ତୁ। ବସ୍ତୁର ଆକାର ପ୍ରକାର ହ୍ରସ୍ୱ ଦୀର୍ଘ ଥାଏ। ବସ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାପକ ନୁହେଁ, ସେ ହେଉଛି ଗୋଟିଏ ବ୍ୟାପ୍ୟ ବସ୍ତୁ, ଅର୍ଥାତ୍ ତାର ଗୋଟିଏ ଆକାର ପ୍ରକାର ଅଛି। ତେଣୁ ମନୁଷ୍ୟର ଯାବତୀୟ ଭାବନା ହେଲା ସାକାର ଭାବନା। ଯେହେତୁ ସେ ସାକାରୀ, ସେ ନିଜେ ସାକାର, ତାର ଆକାର ଅଛି, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଆକାର ଅଛି ଏବଂ ତାର ଯାବତୀୟ ଭାବନା ସାକାର ଭାବନା। ତେଣୁ ସାକାର ଜିନିଷକୁ ଧରିବାକୁ ଆମର ବୁଦ୍ଧି, ଆମର ମନ, ଆମର ବିବେକ, ଆମର ବିଚାର ସଦାବେଳେ ବ୍ୟଗ୍ର ଏବଂ ଧରିପାରେ ମଧ୍ୟ ସହଜରେ। ନିରାକାର ଉପାସନା ଜଣେ ବ୍ୟକ୍ତି ପାଖରେ ସହଜ ନୁହେଁ। ତୁଣ୍ଡରେ କହିଦବ ନିରାକାର, କିନ୍ତୁ ନିରାକାର ଉପାସନା ସହଜ ନୁହଁ। ଆମେ ସାକାର ମାର୍ଗ ଦେଇ ନିରାକାରରେ ପ୍ରବେଶ କରିବା କିପରି? ଆମେ ବିନ୍ଦୁଏ ଜଳ ହାତରେ ଦେଖିଲେ ସିନ୍ଧୁର ପରିକଳ୍ପନା କରିହବ। ଆମେ ବିନ୍ଦୁଏ ଜଳ ଯଦି ହାତରେ ଦେଖିଲେ ଆମେ ବିଚାର କରିବା ଯେ ଏ ବିନ୍ଦୁଏ ଜଳ କେଉଁଠାରୁ ଆସିଲା ନା, ନିଶ୍ଚିତ ଭାବରେ ଗୋଟେ ବୃହତ ଜଳଭାଗ କୋଉଠି ଅଛି। ତାହା ସିନ୍ଧୁ ହେଇପାରେ, ହ୍ରଦ ହେଇପାରେ, ପୋଖରୀ ହେଇପାରେ, କିନ୍ତୁ ବିନ୍ଦୁଏରୁ ସିନ୍ଧୁର ପରିକଳ୍ପନା ଆସେ। ସାକାରରୁ ନିରାକାର ଚିନ୍ତା ସହଜ। ଆମେ ସାକାର ଚିନ୍ତା, ସାକାର କଣ ନା ପ୍ରତିମା ବା ପିତୁଳା ପୂଜା। ତେଣୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସାକାର ବ୍ରହ୍ମ। ମହାପ୍ରଭୁ ସାକାର ବ୍ରହ୍ମ। ତେଣୁ ତାଙ୍କୁ କୁହାଯାଇଛି ଦାରୁ ବ୍ରହ୍ମ ସ୍ମରାମି। ବ୍ରହ୍ମ ବ୍ୟାପକ ଏବଂ ବୃହଦାକାର। ବ୍ରହ୍ମ ସର୍ବବ୍ୟାପକ, ନିରାକାର, ଅଚିନ୍ତ୍ୟ, ଅବ୍ୟକ୍ତ, ଅକ୍ଷୟ, ଅନାଦି, ଅନନ୍ତ, ଅବ୍ୟକ୍ତ ସବୁ। କିନ୍ତୁ ଜୀବକୁ ସହଜ ହେବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁ କୃପା କରି ସାକାର ବ୍ରହ୍ମ ହେଲେ। ଯଦି ସାକାର ବ୍ରହ୍ମ ନ ହେବେ, ତେବେ ମନୁଷ୍ୟ ଗୋଟିଏ ଏଭଳି ଜୀବ ଯେ କି ମହାପ୍ରଭୁଙ୍କୁ ଦେଖିପାରିବ ନାହିଁ। ତେଣୁ ସାକାର ଉପାସନା ମାଧ୍ୟମରେ ନିରାକାର ଉପାସନା କରାଯାଏ। କିନ୍ତୁ ଯେଉଁମାନେ ସିଧାସଳଖ ସାକାର ଛାଡ଼ି ନିରାକାର ଉପାସନା କରିବାକୁ ଯାଆନ୍ତି, ସେମାନଙ୍କ ପକ୍ଷେ ଈଶ୍ୱର ଉପାସନା ଏତେ ସହଜ ସାଧ୍ୟ ନୁହେଁ। ଏଥିପାଇଁ ଏ ଦେଶରେ ନିରାକାର ଉପାସକ ବହୁତ ଅଛନ୍ତି। ଆମେ ତାଙ୍କର ଧର୍ମ ବିଷୟରେ କିଛି କହିବାକୁ ଚାହୁଁନାହୁଁ। କିନ୍ତୁ ଯେଭଳି ସା ରି ଗା ମା ପା ଧା ନି ସା ଆମେ ମୁହଁରେ କହିଦେଲେ, କିନ୍ତୁ ହାରମୋନିୟମରେ ତାକୁ ପକେଇବା ପାଇଁ ବର୍ଷ ବର୍ଷ ଧରି ଲାଗିଯିବ। ସେଭଳି ନିରାକାର ଉପାସନା ମୁଁ କରୁଛି, ନିରାକାର ଉପାସନା ମୁଁ କରୁଛି କହିଦେଲେ ନିରାକାର ଉପାସନା ହେବ ନାହିଁ। ତେଣୁ ଆମର ମନୀଷୀମାନେ, ଆମର ପୂର୍ବସୂରୀମାନେ, ଆମର ମୁନି ଋଷିମାନେ ନିରାକାର ଉପାସନା କଥା କହିଲେ ମଧ୍ୟ ସାକାର ଉପାସନା ଆମମାନଙ୍କ ପାଇଁ କଲେ, ଯଦ୍ୱାରା କି ଆମେ ମନ୍ଦିର ମାନଙ୍କରେ, ଗୃହମାନଙ୍କରେ ସବୁଠି ପ୍ରତିମା ରଖି, ମୂର୍ତ୍ତି ରଖି, ବିଗ୍ରହ ରଖି ପିତୁଳା ପୂଜା କରୁଛୁ। ଭାଗବତରେ ମଧ୍ୟ ଏହାର ପ୍ରମାଣ ଅଛି। ଶୈଳୀ ଦାରୁମୟୀ ଲୌହୀ ଲେପ୍ୟା ଲେଖ୍ୟା ଚ ସୈକତି ମନୋମୟୀ ମଣିମୟୀ ପ୍ରତିମାଷ୍ଟୌ ବିଧା ସ୍ମୃତା। 8 ପ୍ରକାର ପ୍ରତିମା ପୂଜାର ବ୍ୟବସ୍ଥା ଅଛି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଆମେ ସାକାର ଦେଇ ନିରାକାର ଭିତରେ ପ୍ରବେଶ କରିବା। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।